ହାଏ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ମାଛ ଭଜା ପଖାଳ ଖିଆ ହେବା, ବୁଧବାର ଅଛି। ଦେଖିଆ, ଦେଖନ୍ତୁ କିଏ ଖାଇବ, ଆସନ୍ତୁ। ମାଛ ଭଜା ସହିତ ପଖାଳଟା କିନ୍ତୁ ସତରେ ବହୁତ ଟେଷ୍ଟ। ମାଛ ଭଜା ପଖାଳ। ଆଜି ମୁଁ ଆମ ଘରକୁ ଆସିଛି। ମାଛ ଭଜା ସହିତ ପଖାଳ ସହିତ ବି ଆଜି ଶୁଖୁଆ ପୋଡ଼ା। ମାଛ ଭଜା ପଖାଳ ତ ସବୁବେଳେ ମୁଁ ଖାଇପାରୁଛି ଭୁବନେଶ୍ୱରରେ, କିନ୍ତୁ ଶୁଖୁଆ ପୋଡ଼ା ସହିତ କ'ଣ ପଖାଳଟା ଖାଇପାରୁଛି କି? ମାଛ ଆସିଛି ଆଉ ସମସ୍ତେ ଖାଇବେ, ମୁଁ କିନ୍ତୁ ଶୁଖୁଆ ପୋଡ଼ା ଖାଇବି। ମୋ ଭାଇ କହୁଛି, ଯାହା ହଉ ଭିଡ଼ିଓ ନେବା ଚକରରେ ମୋର କାମ ଗୁଡ଼ା ହେଇଯାଉଛି। ଆସନ୍ତୁ, କିଏ ଖାଇବ? ରହୁନୁ, ମାଛ ଭଜା ହେଲା ପରେ ଖାଇବୁ।
ଚାକରାଣୀ ଚାକରାଣୀ ହିସାବରେ।
ଗୋଟେ ରଇଠା ଦେବି, ଜାଣିଛୁ ନା? ଚାକରାଣୀ ମାଛ ଖାଇବ ବୋଲି ଦେଖ, ମାଛ ଧୋଇବା ଠାରୁ ଆସିକିନା ଲାଞ୍ଜି ମାରୁଛି। କହିବ ଟିକେ ରହ।
ଖାଇଦେବି ଯା ଜଲ୍ଦି।
ଖାଇ। ତାହେଲେ ପଳାନ୍ତୁ। ଦି ଜଣ ଗୋଟିଏ କାହିଁକି? ତମର ଅଲଗା ଅଲଗା କରିଦଉନ।
ଓହୋ, ବଳକା ମାନେ କହିଲେ।
ଆଉ ଭଜା ତାହେଲେ ବେଶୀ ନା?
ଟିକେ ଭଜା ହେଇଥାନ୍ତା କି? ଚାରିଆଡ଼େ ସବୁ ଜିନିଷ ଦେଖିନାହାନ୍ତି। ମାଛ ଭଜା, ଶୁଖୁଆ ପୋଡ଼ା, ଶାଗ ଭଜା। ଧନ ସେଠି, ଧନ ମୋ ଗୁଣ୍ଠି ପଇସା ଦେଖେ। ବାଇନା ବାଇନାରେ ବୁଟ ଭିତରେ ଯାଇ ପାଣି ପଶେଇନା ଚାଲୁଛି ଦେଖେ। ହାଏ, ଗୁଡ୍ ମର୍ଣ୍ଣିଂ। 11ଟା ବାଜିଲାଣି ସିନା, ଦେଖ ଜଲ୍ଦି ଜଲ୍ଦି ପଳଉଛି ଭିଡ଼ିଓ କରିବି ବୋଲି ନା। ଖାଇଦିଏ ପିଇଦେଇକି ଟିକେ ଉଠିଯିବ। ତା ମୁହଁ ଦେଖ, କଂସା ଭିତରେ ତା ମୁହଁ ହେଲା। ଇଏ ଆମ କାଳିଆ ବଜା, ଦେଖ ଦେଖ ଦେଖ, ଇଏ ଆମ କାଳିଆ ବଜା ନା। ଆଜି ପଖାଳ ଖିଆ ହଉଛି, ଆମ ଘରେ ସିନା ପହଞ୍ଚିଛି ମୋ ଦିଟାଙ୍କ ଭାଉଜ। ଦେଖ ଦେଖ ଦେଖ, ମୁହଁ ଦେଖ। ଟିକେ ଧୀରେ ଧୀରେ କିଲୋ। ଇଏ ମୋ ଭାଣିଜି ଆଉ ଇଏ ରାଧୁ, ରାଧୁ ଆମ କୁକୁର, କୁକୁର। ଇଏ ସବା ସାନଟା, ଦେଖ ଦେଖ। ଆଉ ମୁଁ ସବା ବଡ଼ ଘର ଭିତରେ ହେଲା। କାଳେ ବୋଧେ ପଳେଇଲା ଆମର। ତା ମୁହଁ ଦେଖିବନି, ତା ମୁହଁଟା ଟିକେ କଳା ତ, ସେଥିଲାଗି ସେ ମୁହଁଟା ଦେଖିବାକୁ ଟିକେ ପସନ୍ଦ କରେ ନା ହେଲା। ଇଏ ରାଧୁ ଦେଖ, କୁଲକୁଲ ହେଇଯାଉଛି ମୁହଁଟା ଦେଖିବାକୁ, ଲାଜେଇ ଯାଉଛନ୍ତି ମୋ ଭାଇ ଗୋଟେ। ହଉ, ଆମେ ଖାଉଛୁ। ଦେଖ, ଶୁଖୁଆ ପଖାଳ, ପଖାଳ ଏଠି, ଶୁଖୁଆ ଏଠି, ମାଛ ଲଙ୍କା ରସୁଣ ପକେଇକିନା ଦଳା ହେଇଛି। ପୁରା ଟେଷ୍ଟ ହିଁ ତାର ଅଲଗା। ଶାଗ ମୋ ବୋଉ ଭାଜୁଛି, ଦବ ଆମେ ଖାଇକିନା ଉଠି ସାରିଲା ପରେ। ଟେଷ୍ଟ କରି ଦେଖି ଯାଉଛୁ ନା? ଗୋଟେ ଗୋଟେ ଯାଉଛୁ ନା?
ସେଟ୍ କରିଦେଇଛି।
ଆଉ 500।
ହଜାରେ ଏମିତି କିଣୁ କହିଥିଲି ନା ତୁ ଏ ଯୋଉ କପଡ଼ା ତୁ ଜୀବନ ଦେ।
ଅନାଲ ହେଇ, ସାଙ୍ଗେ ସାଙ୍ଗେ ଏଇଟା 150 ଟଙ୍କା ମତେ ବିକୁଥିଲା।
କହୁଥିଲୁ।
150 ଟଙ୍କା ସାଙ୍ଗେ ସାଙ୍ଗେ ବିକୁଥିଲା।
ନାଇଁ, ସେଟା ଓହ୍ଲେଇ।